ଅକ୍ଷୟ ତୃତୀୟାରେ ଓଡ଼ିଶାର ସବୁ ସ୍ଥାନରେ ଗହଣା ଦୋକାନରେ ଭିଡ଼ ଲାଗିଯାଇଥିଲା। ବିଶ୍ୱାସ ରହିଛି, ଏହି ଶୁଭ ଦିନରେ ସୁନା ଅଳଙ୍କାର କିଣିଲେ ଘରକୁ ଲକ୍ଷ୍ମୀ ଆସନ୍ତି। ତେବେ ଏହାଛଡ଼ା ସମସ୍ତଙ୍କ ମନରେ ଆଉ ଗୋଟିଏ ଆଶ୍ୱସ୍ତି ମଧ୍ୟ ରହିଥାଏ, ତାହା ହେଉଛି ଏହା ନିବେଶ ପାଇଁ ମଧ୍ୟ ଏକ ଭଲ ମାଧ୍ୟମ। ବର୍ତ୍ତମାନ ସୁନାରେ ନିବେଶ ଠିକ୍ ନିଷ୍ପତ୍ତି କି? ଏହା ଆପଣଙ୍କୁ ଲାଭ ଦେବ କି? ଦେଖନ୍ତୁ ବଜାର ହାଲଚାଲର ସ୍ପେଶାଲ ରିପୋର୍ଟ।
ଲାଭ ଦେବ କି ସୁନାରେ ନିବେଶ? ବର୍ତ୍ତମାନ ସୁନାରେ ନିବେଶ ଉଚିତ ହେବ କି?
ଯେ ଗୋଲ୍ଡରେ ନିବେଶ କରିବା ଗୋଟେ ବର୍ତ୍ତମାନ ପରିପ୍ରେକ୍ଷୀରେ ମୋ ହିସାବରେ ଠିକ୍ ହେବନି, କାରଣ ଏଥିପାଇଁ ଆମର ଗୋଲ୍ଡ ଆମର ଦେଶରେ ଆମର ପ୍ରଡକ୍ସନ୍ ହୁଏନି, ଗୋଲ୍ଡ ଆମର ଇମ୍ପୋର୍ଟ କରାଯାଏ। ତା ଅପେକ୍ଷା ଆମ ପାଖରେ ଫିନାନ୍ସିଆଲ ଇନଷ୍ଟ୍ରୁମେଣ୍ଟସ୍ ଯେଉଁଟା ଅଛି, ସେଥିରେ ନିବେଶ କଲେ ସେମାନେ ବେଶୀ ଲାଭବାନ ହେଇପାରିବେ।
ଓଡ଼ିଆ ପରିବାରରେ ସୁନା ଗହଣା ପ୍ରତି ଆକର୍ଷଣ ସବୁବେଳେ ରହିଥାଏ। ଆଉ ଯଦି ଏହା ନିବେଶର ଭଲ ମାଧ୍ୟମ ପାଲଟେ, ତେବେ ଦୁଇଟି ଯାକ ଲକ୍ଷ୍ୟ ପୂରଣ ହୁଏ। କିନ୍ତୁ ବଜାର ବିଶେଷଜ୍ଞମାନେ ସତର୍କ କରାଇ ଦେଉଛନ୍ତି, ଭାବିଚିନ୍ତି ନିବେଶ କରନ୍ତୁ।
ଏଠି ମୁଁ କହି ରଖିବା ପାଇଁ ଚାହିଁବି, ଯଦି ଯେଉଁମାନେ ଗୋଲ୍ଡରେ ଇନଭେଷ୍ଟମେଣ୍ଟସ୍ କରୁଛନ୍ତି ବା ଜୁଏଲାରୀ କିଣୁଛନ୍ତି, ଯେତେବେଳେ ତାପରେ ପରଦିନ ସେ ଯିବେ, ଯଦି ମେକିଂ ଚାର୍ଜେସ୍ ପାଖାପାଖି ଦେଖିବେ, ଆପଣଙ୍କ ମେକିଂ ଚାର୍ଜେସ୍, ଅଦର ଟ୍ୟାକ୍ସେସ୍ ସବୁ ନେଇକି ପାଖାପାଖି 25 ଟୁ 30%ର ଡିଫରେନ୍ସ ଆସିବ। ତେଣୁ ସେଥିପାଇଁ ଜୁଏଲାରୀକୁ ଆମେ ନିବେଶ ହିସାବରେ ଦେଖିବାଟା ଠିକ୍ ହେବନି।
ବଜାର ବିଶେଷଜ୍ଞଙ୍କ ପରାମର୍ଶ ହେଉଛି, ସିଧାସଳଖ ଅଳଙ୍କାର କିଣି ନିବେଶ କରିବା ଯେତେ ଲାଭପ୍ରଦ ନୁହେଁ, ତାଠାରୁ ଅଧିକ ଲାଭପ୍ରଦ ହେବ ଇ ଗୋଲ୍ଡରେ ନିବେଶ। ଇ ଗୋଲ୍ଡ ହେଉଛି ଡିଜିଟାଲ ଗୋଲ୍ଡ କରେନ୍ସି, ଯାହାକୁ ଯେକୌଣସି ସମୟରେ ସୁନାରେ ପରିବର୍ତ୍ତନ କରିହେବ ଏବଂ ଏଥିସହ ସୁଧ ବି ମିଳିବ।
ଗୋଲ୍ଡରେ ନିବେଶ କରିବା ପାଇଁ ଆମକୁ ନିହାତି ଦରକାର, ସେତେବେଳେ ଆପଣ ଯାଆନ୍ତୁ ପେପର ଗୋଲ୍ଡ ବା ଇ ଗୋଲ୍ଡରେ ଯାଆନ୍ତୁ। ଇ ଗୋଲ୍ଡରେ କ'ଣ ହେବ, ଆପଣଙ୍କର ପେପର ଗୋଲ୍ଡ ବା ଗୋଲ୍ଡ ଇଟିଏଫ୍ରେ ସେଥିରେ ଆପଣଙ୍କର ଯେଉଁ ମେକିଂ ଚାର୍ଜେସଟା ଆପଣଙ୍କୁ ଲାଗିବନି, ଓନ୍ଲି ଯେ ଟ୍ରାଞ୍ଜାକ୍ସନ୍ ଚାର୍ଜେସ୍ ଭେରି ନେଗ୍ଲିଜିବଲ୍। ମଝିରେ ମଝିରେ ଆସୁଛି ଗୋଲ୍ଡ ବଣ୍ଡ ବି ଆସୁଛି, ଯେଉଁଟାକି ଆପଣଙ୍କର ସେଥିରେ ଇଣ୍ଟରେଷ୍ଟ ପାଇପାରୁଛନ୍ତି 2.5 to 2.5% ପାଖାପାଖି ଆପଣ ଇଣ୍ଟରେଷ୍ଟ ପାଉଛନ୍ତି, ଯେଉଁଟାକି ଆପଣଙ୍କର ଫିଜିକାଲ ଗୋଲ୍ଡରେ କିଛି ଇଣ୍ଟରେଷ୍ଟ ପାଉନାହାନ୍ତି। ତେଣୁ ସେ ଯେଉଁ ଗୋଲ୍ଡ ବଣ୍ଡ ବାହାରୁଛି ବା ସରକାରଙ୍କ ତରଫରୁ, ସେଥିରେ ଆପଣ ନିବେଶ କରିପାରିଲେ ଆଟଲିଷ୍ଟ ଆପଣ କିଛି ପ୍ରକାର ରିଟର୍ଣ୍ଣ ପାଇପାରିବେ।
Bureau report, Kanak news.